ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନା। ବା ବିଜୁଳି ଯୋଜନା, ଯେଉଁଥିରେ ଆପଣଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିପାରିବ। ତେବେ କହି ରଖେ, 5000 ଟଙ୍କା ଦେଇ ଆପଣ ଏବେ ଏହାକୁ ସହଜ ଆଉ ସୁବିଧା ଢଙ୍ଗରେ ଲଗାଇ ପାରିବେ। ଆପଣଙ୍କୁ ଟାଟା CODL ବା TPCODLର 1912 ଏଇ ନମ୍ବରରେ ଫୋନ୍ କରି ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ତେବେ ଏଥିପାଇଁ କିଛିଟା କ୍ରାଇଟେରିଆ ମଧ୍ୟ ରହିଛି, ଯେମିତିକି ଆପଣଙ୍କ 100 ସ୍କୋୟାର ଫୁଟର ଛାତ ଥିବା ଦରକାର, ଯାହା ଉପରେ ଛାଇ ପଡ଼ୁନଥିବ ଏବଂ ଯେଉଁଠି ଆପଣ ଏହାକୁ ଲଗାଇବେ, ଏବଂ ତା ସହିତ ଆପଣଙ୍କର ଯେଉଁ ବିଦ୍ୟୁତ ବା ଇଲେକ୍ଟ୍ରିକ୍ କନଜପ୍ସନ୍ ତାହା 100 ୟୁନିଟ୍ ବା 1 କିଲୋୱାଟ୍ ପର୍ଯ୍ୟନ୍ତ ଥିବା ଆବଶ୍ୟକ ରହିଛି। ଆଉ ମାତ୍ର ଗୋଟିଏ ଛୋଟ ଛୋଟ କ୍ରାଇଟେରିଆ ରହିଛି, ଯାହା ଆପଣଙ୍କୁ TPCODL ବା ଟାଟା କମ୍ପାନୀ ତରଫରୁ ଆସି ବୁଝାଇଦେବେ। ତେବେ ମାତ୍ର 5000 ଟଙ୍କା ଆଉ ତା ସହିତ ଗୋଟିଏ ଇଲେକ୍ଟ୍ରିକ୍ ମିଟରର ଦାମ ଦେଇ ଆପଣ ଲଗେଇ ପାରିବେ 1 କିଲୋୱାଟ୍ ପର୍ଯ୍ୟନ୍ତ ଏହି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଦ୍ୟୁତ ଯୋଜନା ବା ମାଗଣା ବିଜୁଳି ଯୋଜନା। ତେବେ ବର୍ତ୍ତମାନ ଏହା ଆରମ୍ଭ ହୋଇଯିବ, ଅର୍ଥାତ୍ ଏଇ ସେପ୍ଟେମ୍ବରରୁ ଏହାକୁ ଲାଗୁ କରିବାକୁ ଯାଉଛି TPCODL ବା ସଷ୍ଟେନେବଲ୍ ଏନର୍ଜିର ଯେଉଁ ତାଙ୍କର ୱିଙ୍ଗ ରହିଛି, ତା ତରଫରୁ ଏହାକୁ କରାଯିବ। ତେବେ ଆଉ ଗୋଟିଏ ଜିନିଷ ଏନେଇ ଯାହା ଆପଣ ଜାଣି ରଖିବା ଆବଶ୍ୟକତା ରହିଛି, ତେବେ ଏହା ଅଣ୍ଡରରେ 1 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁ ପ୍ୟାନେଲ୍ ଆପଣ ଲଗାଇବେ, ସେଥିରେ ଆପଣଙ୍କୁ ସରକାରୀ ସବସିଡ଼ି ମିଳିବ। ତେବେ ଯାହା କମ୍ପାନୀ ତରଫରୁ କୁହାଯାଉଛି, ଏହାର ଦାମ 60,000 ଟଙ୍କା ଥିବାବେଳେ ଆପଣଙ୍କୁ 55,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ସରକାରଙ୍କ ତରଫରୁ ମିଳିବ। କେନ୍ଦ୍ର ସରକାର ଆପଣଙ୍କୁ 30,000 ଟଙ୍କା ଯାଏଁ ସବସିଡ଼ି ଦେଉଥିବା ବେଳେ ରାଜ୍ୟ ସରକାର 25,000 ଟଙ୍କା ସବସିଡ଼ି ଆପଣଙ୍କୁ ଦେବେ ଏବଂ ଆପଣଙ୍କୁ ମାତ୍ର 5000 ଟଙ୍କା ଏବଂ ତା ସହିତ ଗୋଟିଏ ମିଟରର ଦାମ ଦେବାକୁ ପଡ଼ିବ, ଯାହା ପାଖାପାଖି 3000ରୁ 3500 ଟଙ୍କା ବା ପାଖାପାଖି 8500 ଏଇ ଅନୱାର୍ଡ଼ସ୍ ଆପଣଙ୍କର ଚାଲି ଆସିବ। ତେବେ ଆପଣଙ୍କୁ 1912 ଏଇଥିରେ ଫୋନ୍ କରିବାର ଅଛି ବା ଯାହା TPCODLର ଟୋଲ୍ ଫ୍ରି ନମ୍ବର ରହିଛି ଏବଂ ଆପଣଙ୍କୁ ଓଡ଼ିଶା ପାଇଁ ଏହାକୁ ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କ ଘରକୁ ଗୋଟିଏ ଟିମ୍ ଆସିବ ଏବଂ ଯେଉଁମାନେ କି ଆପଣଙ୍କ ଘର ଛାନ ଦେଖିବେ ଯେ ଆପଣଙ୍କର ସେସବୁ କ୍ରାଇଟେରିଆ ରହିଛି ନା ନାହିଁ, ଏବଂ ତାପରେ ଆପଣ ତାଙ୍କୁ ଟଙ୍କା ଦେଇକି ରସିଦ ବଗେରା ସବୁକିଛି ଜିନିଷ ନେବା ପରେ ସେ ଆପଣଙ୍କ ଘରେ ଏହାକୁ ଇନଷ୍ଟଲ୍ କରିବେ, ଯାହା ଦେଖିବାକୁ କିଛି ଏଭଳି ହେଇଥାଏ। ତେବେ 1 କିଲୋୱାଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 100 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ସବୁ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ବହୁତ ଭଲ ସୁଯୋଗ ଆସିଛି। ତେବେ ପ୍ରଧାନମନ୍ତ୍ରୀ ଏହାକୁ ଫେବୃଆରୀ 2024ରେ ଘୋଷଣା କରିଥିବା ବେଳେ ଏବେ ଏହା ଓଡ଼ିଶା ପାଇଁ ଆଲର୍ଟ କରାଯାଇଛି। ଆଉ ଗୋଟିଏ ଜିନିଷ ଯାହା ଆପଣ ଜାଣି ରଖିବା ଉଚିତ ଯେ ଯେଉଁ ସବୁ କନଜ୍ୟୁମର ମାନେ 1 କିଲୋୱାଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କ ଫ୍ୟାନ୍ ହେଲା, ଟିଭିଟିଏ ହେଲା କିମ୍ବା ଆପଣଙ୍କର ସାଧାରଣ ଇଲେକ୍ଟ୍ରିକ୍ ବଲ୍ବ ବିଭିନ୍ନ ବିଭିନ୍ନ ଏରିଆରେ ରହିଛି, ଏସବୁ ଜିନିଷକୁ ଆରାମରେ ଆପଣ ଚଳାଇ ପାରିବେ ଏବଂ ଏଥିରେ ବା 100 ୟୁନିଟ୍ ପର୍ଯ୍ୟନ୍ତ ହେଲେ ଆପଣଙ୍କୁ କୌଣସି ବି ଦେୟ ଦେବାକୁ ପଡ଼ିବ ନାହିଁ ବା ଇନଡାଇରେକ୍ଟଲି କହିବାକୁ ଗଲେ ଏହା ହେଉଛି ମାଗଣା ବିଦ୍ୟୁତ ଯୋଜନା ଅଟେ। ଏବଂ ଏ ନେଇ ମଧ୍ୟ ଆଜି ବିଧିବଦ୍ଧ ଭାବେ TPCODL ତରଫରୁ ଘୋଷଣା କରିଦିଆଯାଇଛି। ଅନ୍ୟପଟେ ଯଦି ଦେଖିବାକୁ ଯିବା ଯେ ଏହି 1 କିଲୋୱାଟ୍ ସୋଲାର ବ୍ୟବସ୍ଥା ସ୍ଥାପନ ପାଇଁ ସାଧାରଣତଃ 65,000ରୁ 75,000 ଟଙ୍କା ଆବଶ୍ୟକ ହେଉଥିବା ବେଳେ ଯେଉଁ ଏହାର ULA model ରହିଛି, ଯାହା ଗ୍ରାହକମାନଙ୍କୁ ଏହା ମାତ୍ର 5000 ଟଙ୍କାରେ ଦିଏ ବା ଯାହା ମୁଁ ଆପଣଙ୍କୁ କହିଲି 5000 ଟଙ୍କା ଏବଂ ତା ସହିତ ଗୋଟିଏ ଇଲେକ୍ଟ୍ରିକ୍ ମିଟରର ଯେଉଁ ଦାମ ରହିଛି ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ତା ସହିତ ଏ ନେଇ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରିଛନ୍ତି ଚିଫ୍ ଓଡ଼ିଶା ପାୱାର ଡିଷ୍ଟ୍ରିବ୍ୟୁସନର ବିଜନେସ୍ ଏବଂ TPNODLର CEO Gajanan କାଲେ। ସେ କହିଛନ୍ତି ଯେ ଏହାକୁ ପ୍ରସ୍ତୁତ କରାଯାଇଛି ସାଧାରଣ ଲୋକଙ୍କ ପାଇଁ ଏବଂ ଓଡ଼ିଶା ଲୋକମାନେ ଏଥିରେ ବେଶ ଉପକୃତ ହୋଇପାରିବେ।
बेस्ट अपॉर्चुनिटी हम ओडिशा कस्टमर्स को देने जा रहे हैं, जिसमें 60,000 रुपीज़ में उनको 1 किलोवाट का सोलर पैनल यहाँ पर लगाने को मिलेगा। उस 60,000 रुपीज़ में से 55,000 रुपीज़ का सेंट्रल गवर्नमेंट तथा स्टेट गवर्नमेंट की तरफ से सब्सिडी दी जाएगी। सिर्फ कस्टमर को 5,000 रुपीज़ प्लस एक सोलर मीटर का कॉस्ट पे करने से 1 किलो वाट का सोलर पैनल अपने रूफ टॉप के ऊपर लगा सकते हैं, जिससे उनको प्रति माह करीब करीब 100 यूनिट्स पर मंथ की बिजली जो है वो जनरेट कर सकते हैं और यूज़ कर सकते हैं।
ତେବେ ଆପଣ ଲଗାଉଥିବା ସୋଲାର ପ୍ୟାନେଲ, ଯାହା ଉପରେ 5 ବର୍ଷର ମେଣ୍ଟେନାନ୍ସ ୱାରେଣ୍ଟି ମଧ୍ୟ ରହିଛି ଏବଂ ଏହା ସହିତ 25 ବର୍ଷର ଷ୍ଟାଣ୍ଡ ଅପ୍ ୱାରେଣ୍ଟି ମଧ୍ୟ ରହିଛି, ବା ଯଦି ଏହା ଡ୍ୟାମେଜ୍ ହେଇଯାଏ କିମ୍ବା ଅନ୍ୟ କୌଣସି ଇଏ କରାଯାଏ, ତେବେ 25 ବର୍ଷ ପର୍ଯ୍ୟନ୍ତ ଏହାକୁ କମ୍ପାନୀ ତରଫରୁ ୟାର ୱାରେଣ୍ଟି ପିରିୟଡ଼ରେ ଏହାକୁ ସେ କଭର କରିଛନ୍ତି, ଯାହାକୁ ମଧ୍ୟ କୁହାଯାଇଛି। ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ ସୋଲାର ବା ଯେଉଁ ରହିଛି ସୂର୍ଯ୍ୟଘର ଯୋଜନା, ଯେଉଁଥିରେ 5 ବର୍ଷର ୱାରେଣ୍ଟି ଏବଂ ସୋଲାର ପ୍ୟାନେଲ ଉପରେ 25 ବର୍ଷର ୱାରେଣ୍ଟି ମଧ୍ୟ ରହିବ। ଆଉ ଏ ସ୍କିମ୍ ଓଡ଼ିଶାର ରୁଫଟପ୍ ସୋଲାର ଗ୍ରହଣୀୟତା ବା ଯାହାକୁ କହନ୍ତି ଯେ ଆପଣ ଛାତ ଉପରେ ଏହାକୁ ବସେଇ ଏହାର ଅନେକ ଫାଇଦା ମଧ୍ୟ ଉଠାଇ ପାରିବେ ଏବଂ ତା ସହିତ 100 ୟୁନିଟ୍ସ ପର୍ଯ୍ୟନ୍ତ ଆପଣ ବିଦ୍ୟୁତ କନଜମ୍ପସନ୍ ମଧ୍ୟ କରିପାରିବେ। ତେବେ ଆଉ ଥରେ କହି ରଖେ, ଏହା ଏଇ ସେପ୍ଟେମ୍ବର ମାସରେ ହିଁ ଆରମ୍ଭ ହେବାକୁ ଯାଉଛି, ଯାହା ବିଷୟରେ ଆପଣ ମଧ୍ୟ ବିଧିବଦ୍ଧ ଭାବରେ ଆଗକୁ ଜାଣିବାକୁ ପାଇବେ ଏବଂ ଅକ୍ଟୋବର ମାସରୁ ଏହାର ଇନଷ୍ଟଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପାଖାପାଖି ଆମ ଓଡ଼ିଶାରେ ଯଦି ଦେଖିବାକୁ ଯିବା, 35 ଲକ୍ଷ ଲୋକ ଏଭଳି ରହିଛନ୍ତି ଯେଉଁମାନଙ୍କର ବିଦ୍ୟୁତ କନଜମ୍ପସନ୍ ବା ଯେଉଁମାନେ ଯେଉଁ ଖାଉଟି ରହିଛନ୍ତି, ତାହା 100 ବା 100 ୟୁନିଟ୍ସ ଯାଇକି ରହିଥାଏ। ତେବେ ଏହା ଭିତରେ ମାତ୍ର ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷ ଲୋକଙ୍କୁ ସିଲେକ୍ଟ କରାଯିବ ଏବଂ ତାଙ୍କୁ ଦିଆଯିବ। ତେବେ ପରେ ଆହୁରି ଅଧିକ ଆବଶ୍ୟକତା ରହିଲେ ଏହାକୁ ପୁଣି ଥରେ ଲଞ୍ଚ କରାଯିବ ଏବଂ ଅନେକ ଆହୁରି ଲୋକମାନଙ୍କୁ, ଅର୍ଥାତ୍ କେତେ ଲୋକ ଆଗ୍ରହୀ ହେଉଛନ୍ତି ଏହା ନେବା ପାଇଁ, ତାହା ମଧ୍ୟ ଜଣାପଡ଼ିବ ବୋଲି କମ୍ପାନୀର ମୁଖ୍ୟ କହିଛନ୍ତି। ଏବଂ ଅନ୍ୟପଟେ ସମାନ ଢଙ୍ଗରେ ଯଦି ଆମେ ଦେଖିବା, 2 କିଲୋ ୱାଟ୍, 3 କିଲୋ ୱାଟ୍ ପର୍ଯ୍ୟନ୍ତ ମଧ୍ୟ ଅନ୍ୟ ସବୁ ରହିଛି, କିନ୍ତୁ ସେଥିରେ ଏତେ ଅଧିକ ପରିମାଣର ସବସିଡ଼ି ନାହିଁ, ବଟ୍ କମ୍ ଆମାଉଣ୍ଟ ଅଫ୍ ସବସିଡ଼ି ଅଛି, ଯାହାକି ଆପଣ ଟାଟା ପାୱାରର ୱେବସାଇଟ୍ରୁ ମଧ୍ୟ ଜାଣିପାରିବେ। ତେବେ ୟାକୁ ନେଇକି ଆପଣ କ'ଣ ଭାବୁଛନ୍ତି? ଓଡ଼ିଶାରେ ରହୁଥିବା ଅନେକ ସାରା ଲୋକଙ୍କର ସମସ୍ୟା ଏଇଟା କେତେ ଦୂର ସମାଧାନ କରିପାରିବ? ଆପଣ ଏହାକୁ ନେଇ କେତେ ଉତ୍ସାହିତ, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।